ବିଶ୍ୱର ସର୍ବବୃହତ୍ ଏକକ ରଥର ମାନ୍ୟତା ପାଇଥିବା କେନ୍ଦୁଝର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ ସମ୍ପର୍କରେ ପୁରୀ ଗଜପତି ପ୍ରତିକୂଳ ମନ୍ତବ୍ୟ ଦେଇଥିବାରୁ ସମଗ୍ର କେନ୍ଦୁଝର ଜିଲ୍ଲାରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ 400 ବର୍ଷ ହେବ ଏହି ଏକକ ସୁବିଶାଳ ରଥ ସମ୍ପର୍କରେ ପୂର୍ବରୁ କେନ୍ଦ୍ରାପଡ଼ାର କିଛି ବ୍ୟକ୍ତିବିଶେଷ ମାନହାନି ସୂଚକ ମନ୍ତବ୍ୟ ଦେବା ପରେ ଏବେ ପୁରୀ ଗଜପତିଙ୍କ ମନ୍ତବ୍ୟକୁ ନେଇ କେନ୍ଦୁଝରରେ ଅସନ୍ତୋଷ ଦେଖାଦେଇଛି। କେବଳ ଗିନିଜ୍ ବୁକ୍ ରେକର୍ଡ ପାଇଁ ଚଳିତ ବର୍ଷ ଏହି ରଥର ଉଚ୍ଚତା ବୃଦ୍ଧି କରାଯାଇଛି ବୋଲି ଯାହା କୁହାଯାଇଛି, ତାହା ଭ୍ରମାତ୍ମକ ଏବଂ ଅପମାନ ସୂଚକ ବୋଲି ଭକ୍ତ ମହଲରେ ମତବ୍ୟକ୍ତ ହୋଇଛି। ଏହା ପ୍ରତିବାଦରେ ଆଜି ସନ୍ଧ୍ୟାରେ ରଥ ସମ୍ମୁଖରେ ସେବାୟତ ଓ ଭକ୍ତଙ୍କ ତରଫରୁ ଧାରଣା ଅନୁଷ୍ଠିତ ହେବା ସହ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଇତିହାସ ସମ୍ପର୍କରେ ନ ଜାଣି ଏପରି ଭ୍ରମାତ୍ମକ ଉକ୍ତି ପ୍ରକାଶ କରିବା ସମୀଚୀନ ନୁହେଁ, ବରଂ ଏହା ଏକ ଧାର୍ମିକ ଭାବନା ପ୍ରତି କୁଠାରଘାତ ଏବଂ ଅପମାନ ବୋଲି ମତପୋଷଣ ହୋଇଛି। ଚଳିତ ବର୍ଷ କେନ୍ଦୁଝରର ରଥକୁ 72 ଫୁଟ ଉଚ୍ଚତା କରାଯାଇଛି ବୋଲି କିଛି ବ୍ୟକ୍ତିବିଶେଷ ପ୍ରକାଶ କରିବା ସହିତ ପୁରୀର ଗଜପତି ଏହି କେନ୍ଦୁଝର ରଥ ସମ୍ପର୍କରେ ପ୍ରତିକୂଳ ମନ୍ତବ୍ୟ ଦେଇଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଶ୍ରୀ ବଳଦେବଜୀଉଙ୍କ କାଷ୍ଠ ନିର୍ମିତ ରଥ ସମଗ୍ର ପୃଥିବୀରେ ସର୍ବୋଚ୍ଚ ରଥର ମାନ୍ୟତା ଲାଭ କରିଛି, ଯାହାର ସ୍ୱୀକୃତି ସ୍ୱରୂପ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହା ପୂର୍ବରୁ ଶ୍ରୀ ବଳଦେବଜୀଉଙ୍କ ରଥ ନନ୍ଦିଘୋଷ National Records, India Book of Records, Asia Pacific Icon, Global Records, Wonder Book of ରେକର୍ଡସରେ ସ୍ଥାନ ପାଇସାରିଛି। ଏହି ରଥର ଉଚ୍ଚତା 72 ଫୁଟ ଏବଂ ଗୋଲେଇ 45 ଫୁଟ ହୋଇଥିବା ବେଳେ ଏଥିରେ ପ୍ରାୟ 8 ଫୁଟ ଉଚ୍ଚର 16ଟି ଚକ ଲାଗିଛି। ଏହା ଏପରି ଏକ ପ୍ରାଚୀନ କ୍ଷେତ୍ର, ଯେଉଁଠାରେ ନବକଳେବର ପ୍ରଥା ନଥିବା ସହିତ ରଥଯାତ୍ରା ସମୟରେ ରଥରେ ଅଧରପଣା ନଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମର ପରମ୍ପରାକୁ ପାଥେୟ କରି ନୀତିକାନ୍ତି ସମାପିତ ହୋଇଥାଏ। ପ୍ରତିବର୍ଷ ରଥଯାତ୍ରା ସମୟରେ ନୀତି ପରମ୍ପରା ଅନୁଯାୟୀ ମରାମତି କରାଯାଇଥାଏ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।